ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର କବି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। କେତେ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ବଡ଼ପଣ କବିତାଟିର ସବୁ କୋଶ୍ଚିନ୍କୁ ବେସ୍ କରିକି ଗୋଟେ ଲଙ୍ଗ କୋଶ୍ଚିନ୍ଟେ ବନେଇ ଦେଇଛି, ଯାହା ଆଜି ଆମେ ଆଲୋଚନା କରିବା। ଏ ଲଙ୍ଗ କୋଶ୍ଚିନ୍ଟା ମୁଁ ଟିକେ ସ୍ପିଡ଼ରେ ଲେଖିଦେଇଥିଲି, ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଏତେ କ୍ଲିୟର ହେଇନି, କିନ୍ତୁ ମୁଁ ଠିକ୍ସେ ବୁଝେଇଦେବି, ସମସ୍ତେ ବୁଝିଯିବେ ବୋଲି ମୋର ଆଶା ଅଛି। ତାହେଲେ ଆରମ୍ଭ କରିବା ଆମର କବି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କବିତାଟିର ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା। ଆମର ପାଠ୍ୟପୁସ୍ତକ ଅନୁଯାୟୀ କେତୋଟି ଲଙ୍ଗ କୋଶ୍ଚିନ୍ ଅଛି, ଯେମିତିକି ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର, ପଠିତ କବିତା ଅବଲମ୍ବନରେ କବି ରାଧାନାଥ ତାଙ୍କ ସମୟର ରାଜା ଓ ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି ଆଲୋଚନା କର। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି, ସେଇ ସବୁ ଲଙ୍ଗ କୋଶ୍ଚିନ୍କୁ ବେସ୍ କରିକି ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଲେଖିଦେଇଛି, ଯାହା ସମସ୍ତଙ୍କୁ ପଢ଼ିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ମଧ୍ୟ ସୁବିଧା ହେବ ଏବଂ ଇଜିରେ ମଧ୍ୟ ମନେ ରହିଯିବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ଆରମ୍ଭ କରିବା। ପ୍ରଥମେ ଆମେ କବି ପରିଚୟ ଦେବା, ଯେମିତିକି କବିବର ରାଧାନାଥ ରାୟଙ୍କ ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। କେଉଁଠି ସେ ଜନ୍ମ ହୋଇଥିଲେ? ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। କେବେ? 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ହେଉଛି ଶ୍ରୀମତୀ ତାରିଣୀ ଦାସୀ। ଓଡ଼ିଆ ସାହିତ୍ୟର ଆଧୁନିକତାର ବାର୍ତ୍ତାବାହକ ରୂପେ କବିବର ରାଧାନାଥ ଏ ଜାତିରେ ଚିରନମସ୍ୟ ହୋଇ ରହିବେ। କବିଙ୍କର ସୃଷ୍ଟିଗୁଡ଼ିକ ମଧ୍ୟରେ କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତିକେଶରୀ, ଦରବାର, ଉର୍ବଶୀ ଇତ୍ୟାଦି। ଏତିକି ରହିଲା ଆମର କବିଙ୍କର ପରିଚୟ। ଏବେ ଆମେ ବଡ଼ପଣ କବିତାଟି ଆରମ୍ଭ କରିବା। ଏହି ବଡ଼ପଣ କବିତାଟି ରାଧାନାଥ ରାୟଙ୍କ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ରାଧାନାଥ ରାୟଙ୍କର ବ୍ୟଙ୍ଗ କାବ୍ୟ ହେଉଛି ଦରବାର ଏବଂ ସେହି ଦରବାର କାବ୍ୟରୁ ଏହି ବଡ଼ପଣ କବିତାଟି ସଂଗୃହୀତ ହୋଇଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। କାହାକୁ ସମ୍ବର୍ଦ୍ଧନା କରିବା ପାଇଁ ନା ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରରେ ଉପସ୍ଥିତ ଥିଲେ। ସେହି ରାଜା ଏବଂ ଜମିଦାରମାନେ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବେ କ'ଣ, ନିଜ ନିଜ ଭିତରେ ଗର୍ବ ଅହଙ୍କାରରେ ବୁଡ଼ି ରହିଲେ, ଯାହା ରାଧାନାଥ ରାୟଙ୍କୁ ଅସହ୍ୟ କରିଥିଲା ଏବଂ ସେମାନଙ୍କ ଉଦ୍ଦେଶ୍ୟରେ କବି ରାଧାନାଥ ରାୟ ଏହି ବଡ଼ପଣ କବିତାଟି ଲେଖିଛନ୍ତି। ସେଇ ତାଙ୍କ ସମକାଳୀନ ରାଜାମାନଙ୍କ ପାଇଁ, ଜମିଦାରମାନଙ୍କ ପାଇଁ କବି ଏହି ବଡ଼ପଣ କବିତାଟି ଲେଖିଛନ୍ତି, ଖାଲି ତାଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଏବଂ ସେମାନଙ୍କଠୁ ପ୍ରତିଶୋଧ ନେବା ପାଇଁ। ଏବଂ ଶେଷରେ ପ୍ରକୃତ ବଡ଼ପଣ କ'ଣ ତାହା ମଧ୍ୟ କବି ସୁନ୍ଦର ଭାବରେ ଆମକୁ ବୁଝାଇ ଦେଇଛନ୍ତି। ରାଧାନାଥ ପ୍ରଥମେ ତାଙ୍କ ସମକାଳୀନ ରାଜା ଜମିଦାରମାନଙ୍କୁ କହିଛନ୍ତି ଯେ ତୁମେମାନେ କାହାର ସନ୍ତାନ ତମମାନଙ୍କର ମନେ ନାହିଁ। ତୁମର ପିତୃପୁରୁଷ ଥିଲେ କେଶରୀ ଅର୍ଥାତ୍ ସିଂହ, କିନ୍ତୁ ତୁମେମାନେ ତାଙ୍କ ଔରସରୁ ଜନ୍ମ ହୋଇଥିଲେ ମଧ୍ୟ କୁକୁର ସହିତ ସମାନ। କବି ରାଧାନାଥ ରାୟ ତାଙ୍କ ସମକାଳୀନ ରାଜା ଜମିଦାରମାନଙ୍କୁ କୁକୁର ସହିତ ତୁଳନା କରିବା ପାଇଁ ମଧ୍ୟ ପଛାଇ ନଥିଲେ। ସେମାନଙ୍କୁ ପୁଣି ପ୍ରଶ୍ନ ପଚାରିଛନ୍ତି ଯେ ତୁମ ପୂର୍ବପୁରୁଷମାନେ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି ବା ଧନ ସମ୍ପତ୍ତି ବଢ଼ାଇଛନ୍ତି, ତୁମେମାନେ କେତେ କାଳ ପର୍ଯ୍ୟନ୍ତ ବିକି ଭାଙ୍ଗି ସେଗୁଡ଼ିକ ଖାଉଥିବ? ଏବଂ ପୂର୍ବେ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ ସେମାନେ ସର୍ବଦା କ'ଣ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଉଚ୍ଚକୁ, କିନ୍ତୁ ତୁମେ ସେହି ବଂଶର ସନ୍ତାନ ହୋଇ ମଧ୍ୟ ଜଳଧାରା ପରି ନିମ୍ନଗାମୀ ହୋଇ ରହିଅଛ। ଜଳଧାରାର ଧର୍ମ କ'ଣ? ସେ ନିମ୍ନକୁ ନିମ୍ନକୁ ଯିବା, ଅର୍ଥାତ୍ କ'ଣ ତୁମର ଲକ୍ଷ୍ୟ ମଧ୍ୟ ସବୁଦିନେ ଏମିତି ତଳକୁ ତଳକୁ ହିଁ ଯାଉଛି। ତମର ଲକ୍ଷ୍ୟ ହେଉଛି ନିମ୍ନଗାମୀ। ଏବଂ ତୁମ ପୁତ୍ରଗଣ ପରମ ଉଦାର ଥିଲେ, ରାଜ୍ୟକୁ ନିଜ ପରିବାର ବୋଲି ମଣୁଥିଲେ। ସେହି ପ୍ରାଚୀନ ସୁଧାରା ବା ସୁନିୟମ ଯାହା ବି ଥିଲା ତାହା ଆଜି ଆଉ ନାହିଁ। ଏବେ ରାଜା ପ୍ରଜାଙ୍କ ସମ୍ପର୍କ ବାଜପାରା ସଦୃଶ୍ୟ ହୋଇଗଲାଣି। ବାଜ ମାନେ ଛଞ୍ଚାଣ ଏବଂ ପାରା ସଦୃଶ୍ୟ ହୋଇଗଲାଣି। ତା ଅର୍ଥ ହେଉଛି ଖାଦ୍ୟ ଖାଦକର ସମ୍ପର୍କ ଏବେ ହୋଇଗଲାଣି।
ଦେଶୀ ହୋଇ ତୁମେମାନେ କ'ଣ କରୁଛ ନା ବିଦେଶୀ ନୀତି ଆଚରଣ କରୁଛ, ସର୍ବଶୋଷଣ ନୀତି ଅବଲମ୍ବନ କରୁଛ ଏବଂ ବିଦେଶୀ ବନ୍ଧୁକ ଦେଖାଇ ନିଜ ନିରୀହ ପ୍ରଜାମାନଙ୍କୁ ଭୟଭୀତ ମଧ୍ୟ ତୁମେ କରାଉଛ। କବି ଆହୁରି କହୁଛନ୍ତି, ତୁମର ଗନ୍ତାଘର ହିଁ ତୁମ ପାଇଁ ସବୁକିଛି। ତୁମର ପ୍ରାସାଦ, ଗାଈ, ହସ୍ତି, ଅଶ୍ୱ ଏସବୁ ତୁମ ପାଇଁ ସବୁକିଛି। ତାଙ୍କ ଛଡ଼ା ତୁମ ଆଖିକୁ ଆଉ କେହି ମଧ୍ୟ ଦେଖାଯାଆନ୍ତି ନାହିଁ। କବି ସେମାନଙ୍କୁ ରାଜାଙ୍କର ପ୍ରକୃତ ଧର୍ମ ବୁଝେଇବାକୁ ଯାଇ କହୁଛନ୍ତି ଯେ ରାଜାଙ୍କ ଧର୍ମ ହେଉଛି ପ୍ରଜାଙ୍କୁ ପାଳନ କରିବା, ସେମାନଙ୍କର ସୁଖ ଦୁଃଖ ବୁଝିବା। କିନ୍ତୁ ତୁମେମାନେ କ'ଣ କରୁଛ? ରାଜା ହୋଇ ମଧ୍ୟ ରାଜାଙ୍କର ପ୍ରକୃତ ଧର୍ମକୁ ପାଳନ କରୁନାହଁ। ଏବେ ତୁମେ ରାଜା ହେବାର ଧର୍ମ ହେଉଛି କ'ଣ ନା ପ୍ରଜାର ଧନକୁ କୌଣସି ମତେ ବୋହିକି ଆଣିବା ଏବଂ କ'ଣ କରିବା, ସେମାନଙ୍କୁ ଦୁଃଖ କଷ୍ଟ ଦେବା, ସେମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା। କବି ଆହୁରି କହୁଛନ୍ତି କ'ଣ ନା ସାଧାରଣ ପ୍ରଜାମାନଙ୍କ ଠାରୁ ଧନ ବୋହି ଆଣିକି ସେମାନଙ୍କୁ ଠକିକି ତମେ କ'ଣ କରୁଛ? ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ତମେ ଖୁଆଉଛ, ଯାହା କୁକୁଡ଼ା ଅଣ୍ଡା ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଏବଂ ସଦାସର୍ବଦା ପାପରେ ହିଁ ତମେ ବୁଡ଼ିକି ରହୁଛ। ଖାଲି କୌଣସି ଉପାୟରେ ବି ପ୍ରଜାମାନଙ୍କ ଠାରୁ ଜୋରିମାନା ଆଦାୟ କରିବ ଏବଂ ନିଜର ମାଲଖାନା ପୂର୍ଣ୍ଣ କରିବ, ତମେ ସେତିକି ହିଁ ଖାଲି ଚାହିଁକି ରହୁଛ। ତା ଛଡ଼ା ତମ ଆଖିକି ଆଉ କିଛି ମଧ୍ୟ ଦେଖାଯାଏ ନାହିଁ। ଆହୁରି କବି କହୁଛନ୍ତି, ତୁମେମାନେ ଖାଲି ଶୋଇବା ସମୟରେ ହେଉ ବା ଚେଇଁବା ସମୟରେ ହେଉ, ତୁମମାନଙ୍କ ମନରେ ଖାଲି କ'ଣ ଅଛି? ଧନର ଲାଳସା ହିଁ ପରିପୂର୍ଣ୍ଣ ହୋଇ ରହିଅଛି। ଧନ ବିନା ଅନ୍ୟ ଚିନ୍ତା ତୁମେ କେବେ ମଧ୍ୟ କର ନାହଁ। ତେଣୁ କବି ରାଧାନାଥ ରାୟ ସେମାନଙ୍କୁ ବୁଝାଇଛନ୍ତି ଯେ ଧନର ସଫଳତା କୋଉଠି ଥାଏ? ସୁବ୍ୟୟରେ ଆସିଥାଏ। ତାକୁ ଯଦି ସତ୍କାର୍ଯ୍ୟରେ ଆମେ ବିନିଯୋଗ କରିବା, ତାହେଲେ ଆମର ଧନ ଅର୍ଜନର ସଫଳତା ଆସିଥାଏ। ମଞ୍ଚରେ ଏମିତି, ମଞ୍ଚରେ ମାନେ ଏହି ମର୍ତ୍ତ୍ୟଭୂମିରେ ଏମିତି କେତେ ଆସି କେତେ ଗଲେଣି, କିନ୍ତୁ କେହି ବି ଧନକୁ ମୁଣ୍ଡାଇକି ନେଇ ନାହାନ୍ତି। ଏବଂ ଯାହାକୁ କବି ଗୋଟିଏ ସୁନ୍ଦର ଉଦାହରଣ ମାଧ୍ୟମରେ ମଧ୍ୟ ବୁଝାଇଛନ୍ତି। କ'ଣ ନା ଯେତେବେଳେ ଆମର ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ସବୁ ରାଜ୍ୟ ବା ସବୁ ଭୂଖଣ୍ଡ ଜୟ କରିସାରିଥିଲେ, ତାଙ୍କ ହାତରେ ଆଉ କିଛି ମଧ୍ୟ ରାଜ୍ୟ ନଥିଲା ଜୟ କରିବା ପାଇଁ। କବି କହୁଛନ୍ତି ସେ ମରିବା ସମୟରେ କ'ଣ କହିଥିଲେ ଥରେ ମନେ ପକାଅ। ଆଲେକ୍ଜାଣ୍ଡାର କହିଥିଲେ ଯେ ଯେତେବେଳେ ମୋର ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ, ଯେତେବେଳେ ମୁଁ ମୃତ୍ୟୁବରଣ କରିନେବି, ସେତେବେଳେ କ'ଣ କରିବ? ମୋତେ କୋକେଇରେ କାଢ଼ିକି ନେବ। ଯେତେବେଳେ ମୋତେ କୋକେଇରେ ଶୁଆଇବ, ସେତେବେଳେ ମୋର ଦୁଇ ପାର୍ଶ୍ୱରେ ମୋର ଦୁଇ ହାତକୁ ଝୁଲାଇ ଦେଇଥିବ, ଯାହା ଦେଖିକି ଜଗତର ସମସ୍ତ ଲୋକ ଜାଣିବେ ଯେ ମୁଁ ଯେମିତି ଶୂନ୍ୟ ହସ୍ତରେ ଆସିଥିଲି, ସେହିପରି ଶୂନ୍ୟ ହସ୍ତରେ ହିଁ ଫେରି ଯାଉଛି। ଏବଂ କବିଙ୍କ ମତରେ ଏହା ହେଉଛି ମହାବାକ୍ୟ ଏବଂ ଏହି ମହାବାକ୍ୟକୁ ମନେ ମନେ ହେଜି ବା ମନେ ପକାଇକି ସତ୍ୟଗୁଣକୁ ଆପଣାଅ ବୋଲି କବି କହୁଛନ୍ତି। କେମିତି ଆପଣାଇବ ନା ଲୋଭ, ମଦ, ମୋହ, ମାୟା ତେଜ କରିକି ବା ବର୍ଜନ କରିକି ତମେମାନେ ସମସ୍ତେ ସତ୍ୟଗୁଣକୁ ଆପଣାଅ ବୋଲି କବି କହୁଛନ୍ତି। ଏବଂ କବି ପୁଣି ଥରେ କହୁଛନ୍ତି ଯେ ଗଣିକା, ଓକିଲ, ଛାମୁଆ ଏମାନଙ୍କୁ ପୋଷିବା ଲାଗି ତମେ କ'ଣ କରୁଛ? ନିଜ ରାଜ୍ୟର ନିଜର ନିରୀହ ଗରିବ ପ୍ରଜାମାନଙ୍କୁ ଶୋଷଣ କରୁଅଛ ଏବଂ ରାଶି ରାଶି ପାପକୁ ଅର୍ଜନ କରୁଅଛ। ସେ ଆଉ ଗୋଟେ ମଧ୍ୟ ଉଦାହରଣ ଦେଇ କହୁଛନ୍ତି ଯେ ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ବା ପାଣି ସରିଯିବା ପରି ଆମ ଜୀବନରୁ ଆୟୁ ମଧ୍ୟ ସେମିତି ସରି ସରି ଯାଉଛି ଏବଂ ଏହି ଆୟୁ ବା କାଳ ବଡ଼ କ୍ରୂର ଏବଂ ବଡ଼ ଅବିଶ୍ୱାସୀ। ଅଚାନକ କେତେବେଳେ ଆସି ସେ ହାବଡ଼ିଯିବ କେହି ମଧ୍ୟ କହିପାରିବେ ନାହିଁ। ତେଣୁ ବେଳ ଥାଉ ଥାଉ ଧର୍ମ ଅର୍ଜନ କର ଏବଂ ମଣିଷ ଜନ୍ମ ପାଇଛ, ସମ୍ଭ୍ରାନ୍ତ ବଂଶରେ ଜନ୍ମ ହୋଇଛ, ନିଜ ଜନ୍ମ ଅନୁଯାୟୀ କର୍ମ କରିକି ଦେଖାଅ। ପ୍ରକୃତ ବଡ଼ପଣ ତାକୁ ହିଁ କୁହାଯାଏ ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନା କରିଥାଏ, ଯାହାଦ୍ୱାରା ଯମର ବଜ୍ରଦନ୍ତ ମଧ୍ୟ ଭାଙ୍ଗି ଯାଇଥାଏ। ଏବଂ ସେହି ବଡ଼ପଣରେ ମନ ବଳାଅ, କାଳ ତୁମ ନିକଟକୁ ପ୍ରବେଶ କରିପାରିବ ନାହିଁ। କବି ଶେଷରେ ନିଜର ସମକାଳୀନ ରାଜାମାନଙ୍କୁ ଏବଂ ଜମିଦାରମାନଙ୍କୁ କହିଛନ୍ତି ଯେ ସଂସାରର ମୂଲ୍ୟହୀନ ବଡ଼ପଣରୁ ନିଜ ମନକୁ ବାହୁଡ଼ାଇ ନିଅ ଏବଂ ଉଦାସୀନ ନେତ୍ରରେ ଦୁନିଆର ମାନକୁ ଦେଖ, ଦୁନିଆର ସମ୍ମାନକୁ ଦେଖ ଏବଂ ରାଜାଙ୍କର ପ୍ରକୃତ ଧର୍ମ ଯାହା ତାକୁ ହିଁ ପାଳନ କର। ନିଜର ଜନ୍ମ ରୂପେ ଯେଉଁ ଉଚ୍ଚ ହୋଇ ଜନ୍ମ ହୋଇଛ, ଧର୍ମ କରି ସେଇ ଉଚ୍ଚକୁ ବଜାୟ କରିକି ରଖ। କବି ଏତିକି ସେମାନଙ୍କୁ ଶେଷରେ ବୁଝାଇଛନ୍ତି। କବିଙ୍କର ଏହି ବଡ଼ପଣ କବିତାଟି ପ୍ରକୃତରେ ବେଶ ହୃଦୟସ୍ପର୍ଶୀ ଏବଂ ସୁଖପାଠ୍ୟ ମଧ୍ୟ। ଶେଷରେ ଆମେ ଏତିକି ମଧ୍ୟ ଲେଖିବା ଯେ କବିଙ୍କର ଏହି ବଡ଼ପଣ କବିତାଟି ପ୍ରକୃତରେ ବେଶ ହୃଦୟସ୍ପର୍ଶୀ ଏବଂ ସୁଖପାଠ୍ୟ ମଧ୍ୟ। ଏଇଟା ଥିଲା ଆମର ବଡ଼ପଣ କବିତାଟିର ଲଙ୍ଗ କୋଶ୍ଚିନ୍। ଆମେ ସବୁ କୋଶ୍ଚିନ୍କୁ ବେସ୍ କରିକି ଏ କୋଶ୍ଚିନ୍ଟାକୁ ମଧ୍ୟ ଲେଖିପାରିବା। ଏତେ ଗୁଡ଼ା କୋଶ୍ଚିନ୍ ତ ଲେଖିବା ପାଇଁ ଆମ ପାଖରେ ସମୟ ନଥିବ, କିନ୍ତୁ ଯଦି ଆମେ ଏଇଟା ପଢ଼ି ଦେଇଥିବା, ବୁଝି ଦେଇଥିବା ବା ମନେ ରଖିଦେଇଥିବା, ଆମେ ପରୀକ୍ଷାରେ ଆକୁ ବେସ୍ କରିକି ଯାହା ମଧ୍ୟ କୋଶ୍ଚିନ୍ ପଚାରିବ ଆମେ ଆରାମସେ ଲେଖିପାରିବା।
ଯଦି ଆଲୋଚନାଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବା କିଛି ଭୁଲଭାଲ ଅଛି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟେ କଥା, ଯାହାକୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦରକାର ଆଗକୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜଲ୍ଦି ନହେଲେ ବି ଟିକେ ଡେରିରେ ହଉ ପଛେ ମୁଁ ବନେଇବା ପାଇଁ ଚେଷ୍ଟା କରିବି ଏବଂ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।